ଆମର ଘରର ସବୁଠୁ ବଡ଼ ମଣିଷ ଗୋଟେ ଚା ପିଉଛି। ୱାଓ, ଅତି ସୁନ୍ଦର ଭାବରେ ସେ ଚା ପିଉଛନ୍ତି। ଏ ବଡ଼ ମଣିଷଟା ଚା ପିଉଛି ବେ।
ମୁଁ ରାଗିଛି ବୋଧେ।
ଓ ରାଗି, ସେ ରାଗିଛି ମୋ ଉପରେ କହିଲା, ମୁଁ ଜାଣିନଥିଲି, ଏବେ ଜାଣିଲି। ଆକ୍ଚୁଆଲି ମାମାଲି ମାନିଗଲା।
ମୁଁ ଜମା ବି ମାନିନି।
ନା, ନା, ଏତିକି ହସୁଛି ମାନେ ତା ହାତରେ ମୁଁ କ୍ୟାମେରା
ମୁଁ ଦେଖ, ମୁଁ ହସୁଛି, ମୁଁ ଖାଲି ସେମିତି ହସୁଛି କି।
ବହୁତ ଦିନ ପରେ ଦେଖା ହେଇଛି, ବହୁତ ଦିନ ପରେ। କୁଞ୍ଜା, କୁଞ୍ଜା, ଗୋଟେ କଥା ପଚାରିବି? କାଲି କୁଆଡ଼େ ଯାଇଥିଲୁ, କ'ଣ ହେଲା? ଏଇଟା ଇଏ କଣ ସା ପ୍ରେମ? Happy
ଏମିତି ନୁହେଁ, ଏମିତି ଟେକି।
Happy birthday to you, happy birthday to you, happy birthday to you Gajraj. Hello everyone, welcome back to my channel. ମୁଁ ରୁବି, ଆପଣ ସ୍ୱାଗତ କରୁଛି ଫ୍ୟାମିଲି ବ୍ଲଗ୍କୁ। ଆଶା କରୁଛି ଭଲ ଥିବେ, ଖୁସି ଥିବେ, ସାଥିରେ ଥିବେ, ଲାଇଫ୍କୁ ଏନ୍ଜୟ କରୁଥିବେ। ଇଏ କ'ଣ ଏବେ ନାଲି ଟିକେ ଲଗେଇକି ବାହାରି ପଡ଼ିଲା ପଛରୁ। ମୁଁ ଆକ୍ଚୁଆଲି ଆକୁ ଧରିଛି ବୋଲିକି ଇଏ ମୋ ଚାରିକର ଘୁରୁଛି। ୟେସ୍, ମହୁମାଛି, ମହୁମାଛି ଇଏ ଘୁରିବ। ତୁ ଯା, ମୋ ପାଖରୁ ଯା, ଯା। ନାଲି ଟିକେ ପିନ୍ଧିକି ଏନ୍ ପଛରୁ ବାହାରୁଛି। ହ୍ୟାଲୋ ଡୁଗୁଲି, ଢୁଗୁଲି, ଏଇ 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 ଏଇ। ମୋ ସାଙ୍ଗରେ ଅଛନ୍ତି ଆଜି ମଧୁସ୍ମିତା, ଗୋଟେ ମାମାଲି।
ମୁଁ ରାଗିଛି ବୋଧେ।
ଓ ରାଗି, ସେ ରାଗିଛି ମୋ ଉପରେ କହିଲା, ମୁଁ ଜାଣିନଥିଲି, ଏବେ ଜାଣିଲି। ରାଗିଛି କି? ଆଚ୍ଛା, ରାଗିଛି ମୋ ଉପରେ ମାମାଲି। କ'ଣ କେମିତି କ'ଣ ମନେ କହିଦେ।
ନା, ସେଟା ମେନସନ୍ ନାହିଁ।
ଆଚ୍ଛା, ଠିକ୍। ତୁଇ ଯାତ୍ରା ବାଲା ଆଇଲେଣି, ମୁଁ ଗୋଟେ ଡାଇଲଗ୍ କହିଦେବି, ତୁ ମାନିଯିବୁ। ଆମ ପାଖରେ ଏବେ କାହ୍ନା ଭାଇ ଅଛନ୍ତି। ଜୟ ଜଗନ୍ନାଥ କାହ୍ନା ଭାଇ।
ହାଇ ଗାଇସ୍।
ଆକ୍ଚୁଆଲି ମାମାଲି ମାନିଗଲା।
ମୁଁ ଜମା ବି ମାନିନି।
ନା, ନା, ଏତିକି ହସୁଛି ମାନେ ତା ହାତରେ ମୁଁ କ୍ୟାମେରା
ମୁଁ ଦେଖ, ମୁଁ ହସୁଛି, ମୁଁ ଖାଲି ସେମିତି ହସୁଛି କି ଇଏ ଗୋଟେ କ'ଣ ବ୍ଲଗ୍ ବନଉଛି ବୋଲି ବହୁତ ଆଟିଟ୍ୟୁଡ୍ ଆରେ, ବହୁତ ବହୁତ ଆଟିଟ୍ୟୁଡ୍।
କାହିଁ ମିଛ କହିକି ମୁଁ ବଦନାମ କରୁଛି ବେ?
ବହୁତ ଆଟିଟ୍ୟୁଡ୍ ଦେଖାଉଛି ସିଏ ଏଇଠି ଆସିକି।
ନିହାତି ଭାବରେ ମୁଁ ଦେଖଉନି।
ବହୁତ attitude ତାର।
ମତେ ମାରି ପକେଇବ ନହେଲେ।
ଟିକେ ଡେଙ୍ଗା ହେଇଯାଇଛି ହେଲା, ସେଥିଲାଗି ତାର ବହୁତ ଆଟିଟ୍ୟୁଡ୍ ଦେଖାଉଛି ସେ। ଆଉ ଆମ ସାଙ୍ଗମାନେ ବି ଆସିଛନ୍ତି, ହେଲେ ସିଏ ଆମ ସହିତ କ'ଣ
ନାହାନ୍ତି, ଭିତରେ ଦୋକାନରେ କ'ଣ କିଣାକିଣି କରୁଛନ୍ତି। ହେଲେ ଆମେ ଠିଆ ହେଇଛୁ, ଆମେ ଆମର କ'ଣ କିଣାକିଣି।
ଆଉ କ'ଣ କହିବ?
ବହୁତ ଦିନ ପରେ ସମସ୍ତଙ୍କ ସାଙ୍ଗରେ ଦେଖା ହେଉଛି, ତ ଆମେ ଆସୁଛୁ ଦେଖା କରିବୁ।
ଆଉ କୁଞ୍ଜ ତା ବାହାଘର ହବ ବୋଲି ସେ ଆମକୁ ପେଟିସ୍ ଖାଇବାକୁ ଦବ।
ଯଦି ମୁଁ ତାର ଭିଡ଼ିଓ କରିବି, ସେ ନିହାତି ଭାବରେ ଦବ।
ଯୋଉଟା କି ସେ ଦବନି। ହେଇ ହେଇ, ହାଇ ହାଇ, ଇଏ ଆମକୁ ପେଟିସ୍ ଖାଇବାକୁ ଦବ। ଇଏ ଆମକୁ ପେଟିସ୍ ଖାଇବାକୁ ଦବ ହେଲା, ଇଏ ଆମକୁ ପେଟିସ୍ ଖାଇବାକୁ ଦବ। ୟା ବାହାଘର ହବ, ଇଏ ଦବ ଆମକୁ ପେଟିସ୍ ଖାଇବାକୁ। ଦେଖ, ଆପଣଙ୍କର ଭିଡ଼ିଓ ମେନସନ୍ ଅଛି।
ଭିଡ଼ିଓ ନଦେଲେ ହବନି।
ଭିଡ଼ିଓରେ ମେନସନ୍ ହେଇଛି କି ଆମକୁ ଆଜି ଯାହା ବି ହେଲେ ନିହାତି ଭାବରେ ସେ ଦବ, କିଛି ବି ହେଇଯାଉ ସେ ଦବ ହିଁ ଦବ। ତ ମୁଁ ବ୍ଲଗର ହେଇଗଲି, ଏକ୍ସଟ୍ରା କଣ ତମ କ୍ୟାମେରା ତମକୁ ମୋବାଇଲ।
ବହୁତ ଦିନ ପରେ ଦେଖା ହେଇଛି, ବହୁତ ଦିନ ପରେ। ହଁ, ଏନଗେଜମେଣ୍ଟ ହେଇଗଲା ଆମର, ଦେଖା ହେଇପାରିଲାନି। Congrats.
Thank you, thank you, thank you, thank you.
Engagement ହେଇଯାଇଛି, କିନ୍ତୁ କୁଣ୍ଡା କୁଣ୍ଡି ହେଇକି ରହିଯାଇଛନ୍ତି, ଆଉ ବାହାରୁନାହାନ୍ତି। ଆଉ ମୋତେ କାଇଁ ଲାଗୁନି ସେମାନେ ବାହାରି ପାରିବେ ସେଥିରୁ, ଟେକା ଟେକି ହେଇଗଲାଣି। ଗୌରୀ, ଆମେ ତମ ଘର କାନ୍ଥକୁ କାନ୍ଥ ଲାଗିଛି, ଏତେ ଦିନ ପରେ ଦେଖା ହଉଛି। ଇଏ ମିଛି ମିଛି ଖାଉନା ତ?
ଆମେ ଦେଖା କରିସାରିଲେଣି।
ମିଛି ମିଛି ଖାଉଛ ତମେ।
ଆମେ ଦିଟାକ ନେଇ ଆସିଲି।
ଇଏ ଆଙ୍କ ଟିକେ ଦୂର ଅଛି, କୁଣ୍ଡା କୁଣ୍ଡି ହେଇଯାଉଛନ୍ତି। ବହୁତ ସୁନ୍ଦର। କୁଞ୍ଜା, କୁଞ୍ଜା, ଗୋଟେ କଥା ପଚାରିବି? କାଲି କୁଆଡ଼େ ଯାଇଥିଲୁ, କ'ଣ ହେଲା? ଏଇଟା ଲାଜ ମାରୁଛି ଦେଖ। ମାମାଲି, ମାମାଲି ତ ଲାଜ ଲାଗୁଛି। ହଁ, ତତେ କ'ଣ ହେଇଥିଲା କି କାଲି? କ'ଣ ହେଲା କି ଏମିତି ଲାଜ ପାଇଲା? ଆରେ ମତେ ନେଇକି ଯାଉନ। ହଁ, ମୁଁ ବି ଶୁଣେ ଟିକେ ତମର, ମୁଁ ଜାଣିପାରୁନି ଇଏ କ'ଣ ସା ପ୍ରେମ। ହାପି।
ଏମିତି ନୁହେଁ, ଏମିତି ଟେକିଂ ଟୋଟାଲ।
ଦେଖିଆ। ହଁ, ସିଏ ତ 250 ଓଜନ। ଖାଲି ଟିକେ ବାହାଘର ଠିକ୍ ହେଲା, ଇରେ ବାବା, ଖାଲି ବାହାଘରଟା ଠିକ୍ ହେଲା ପରେ ତ ଟିକେ ଖାଲି ମାନେ ଗ୍ଲେସ୍ କରୁଛୁ, ନହେଲେ ଆଉ କିଛି ନାହିଁ। ଲାଜ କାହିଁ କରୁଛୁ? ଏନଗେଜମେଣ୍ଟ ସରିଲା ପରେ ଟିକେ ଗ୍ଲେସ୍ କରୁଛି ଇଏ।
ଏତେ ମୋଟା ଦେଖାଯାଉଛି। ସବୁ କହୁଛନ୍ତି ଏତେ ମୋଟା, ଏତେ ମୋଟା କଣ?
ମୋଟା।
କେବେଠୁ ଦେଖିନି।
କେବେଠୁ ଦେଖିନି। ମାମା ମୋତେ କହିଲା, ତୁ କ'ଣ ତାଙ୍କ ପାଇଁ ଯାଇଛୁ, ମୋ ପାଇଁ ଆସିନୁ? ଦେଖିଲା ସେ କ'ଣ ହେଉଛି ଏଠି।
ମୁଁ କହିଥିଲି ଥରେ କାନରେ କଥା ହବନି ବୋଲି, ମୁଁ ଜାଣିଛି।
କୁଞ୍ଜ, କୁଞ୍ଜ, ସତ କଥା କହ କୁଞ୍ଜ ଭାଇ।
ସତରେ କହିଲି।
କ'ଣ ଲାଜ କଣ ପାଇଁ କରୁଛି କି? ଲାଜ କଣ ପାଇଁ ଲାଗୁଛି? ଏନଗେଜମେଣ୍ଟ ହେଇଛି ତୋର, ଲାଜ କାଇଁ କରୁଛି? ତୋର ବହୁତ ଗ୍ଲେସ୍ କରୁଛି ତୋର ମ୍ୟାରେଜ। କୁଞ୍ଜ, ଆମେ ଦେଖା ହେଇପାରିବନି, ସେ କଥା ଭାବୁଛୁ ନା? ଆମର ଆଉ ଦେଖା ହେଇପାରିବନି, ଆମେ ଆଉ ବୁଲିକି ଆସିପାରିବାନି, ଏମିତି କୁଆଡ଼େ କୁଆଡ଼େ ବି ଯାଇପାରିବାନି।
କନ୍ଦେ, କନ୍ଦେ, କନ୍ଦା,
ଫିଷ୍ଟ କରିବାନି। କାନ୍ଦେ, କାନ୍ଦେ, ଟିକେ କାନ୍ଦେ। ବାହାଘର କେମିତି କାନ୍ଦେ ମୁଁ ଦେଖିବି। କୁଞ୍ଜ ୟାର ତ ବାହାଘର ଠିକ୍ ହେଇଗଲା କୁଞ୍ଜ।
ଫିଷ୍ଟ କଣ କରିବା?
ଫିଷ୍ଟ ଦବ ବୋଲି ତାପରେ ମାନେ ଉଚ୍ଛନ ବାହାଘରକୁ ଏତେ ମନ।
ଆଜି କହ ଆଗେ ପେଟିସଟା ଦବ ଆଜି ଇଏ ଆମକୁ ଇଏ ଦବ।
ପେଟିସଟା ଇଏ ଦବ।
ନା, ତୁ ବାଡ଼ା ବାଡ଼ି କଣ ଲାଗୁଛ? ତୁ ବାହାଘର ହଉଛି ତୋର, ତୁ ସବୁ କିଛି ଦେଇ ଦେଇଯା, ସେଠି ଗୋଟେ ନୂଆ ଆସିବ।
ଏଥିରେ ତୁମର ଆଜି କହିଥିଲ।
ହଁ, ମାମାଲି ବହୁତ ସୁନ୍ଦର।
ଏଟା କିନ୍ତୁ କାଟିବୁ ଯେଟା ମୁଁ କହିଲି।
ମାଗି ଯେତିକି ପ୍ରଶଂସା।
ଦୋକାନ କିଣା
ଭାଇରେ, ତା ଦୋକାନ ସେ ପୁରା ସିସିଟିଭି ଲାଗିଛି, ପାଗଳ ଘରେ ସିସିଟିଭି ଲାଗିଛି, ସିସିଟିଭି ଲାଗିଛି। ଭାବରେ ଟିକେ ଏ ତମ ବେଜତି କରିଦବ, ମୋ ନାଁ କାଁ ପକେଇଦବ ମୋର ତମେ। କୁଞ୍ଜ ତ ମ୍ୟାରେଜ୍ ଠିକ୍ ହେଲାଣି, ଡ୍ରେସ୍ ଫ୍ରେସ୍ ଆଉ ନେନା, ସେଠି କିଣିବୁ ନୂଆ। ମାମା, ତୋର କେବେ ଠିକ୍ ହେବ?
ମୋର ଏଇ 2025ରେ ହେଇଯିବ।
2025ରେ? ଆଉ 5 ଦିନ ଭିତରେ? ଓକେ, ଠିକ୍ ଅଛି।
ଲୋକ 2 ଦିନ ବାହା ହେଇଯାଉଛନ୍ତି।
ତୁ ନେଇକି ଭଳିଆ ପ୍ଲାନ୍ କରୁଛୁ ବୋଧେ।
ନା, ବାପା ମାର ଗୋଟେ ଗୋଟେ ଝିଅ, ରିଲେଟିଭରେ ବି କେହି ନାହାନ୍ତି, ନେଇକି କମାଇଯିବି ସବୁ ସୁନା ରୂପା ଗୁଡ଼ା।
ଠିକ୍ ଅଛି, ଆଉ ତାହେଲେ 5 ଦିନ ଭିତରେ ତ ମ୍ୟାରେଜ୍ ବି କରିଦେବୁ?
ହଁ।
ଏତେ ଶସ୍ତାରେ ବି ତ ବାହା ହବୁନି ତୁ।
ତୁ ଜାଣିନୁ କି?
ମୁଁ ତ ସାଙ୍ଗ ନା, ଧରମ କରମ ବେ, ମତେ କହିନୁ।
ଭଉଣୀ, ବ୍ରୋ କୋଡ୍।
ହଁ, ତା କହିବାର ଥିଲା ନା ମତେ।
ମତେ ତ କହିଥିଲି, ତୁ ଭୁଲି ଯାଉଛୁ ମୋ କଥା, ମୁଁ କଣ କରିବି? ରାଗିଲି।
ଭାଇ, କଥା ରାଗି। ମାମାଲି ମୋର ଏଇ ଚୁଟି କେରାକ ବାହାର କରିଛନ୍ତି ଆଗକୁ, କହିଲେ ଏଇ ଚୁଟିଟା ଆଗକୁ ଭଲ ସୁନ୍ଦର ଦେଖା ହବ। କାହିଁକି ମୋତେ ଲାଗୁନି ମୁଁ ଦେଖା ହେଉଛି ବୋଲିକି, ତଥାପି କାଢ଼ିଛନ୍ତି ଯେହେତୁ ମୋ ସରସର ଲାଗିଲେ ବି ଥାଉ। ସରସର ମୋତେ ଲାଗୁଛି ଚୁଟି ଆଗରେ କହିଲେ ସରସର ଲାଗୁଛି। ବହୁତ ଟେନସନ୍ ହେଇଗଲା, କ'ଣ କରିବ, ବହୁତ ଟେନସନ୍। କୁଞ୍ଜର ମ୍ୟାରେଜ୍, ତା ସାଙ୍ଗରେ ଏବେ ଆସିବି ମାନେ ଯାହା ବି ହେଲେ 2-3 ଘଣ୍ଟା ରହିବାକୁ ପଡ଼ିବ, କାରଣ ଯେଉଁ ସବକୁ ଗଲା ଗୋଟେ ଘଣ୍ଟା।
ଏଇ ଛିଡ଼ା ହେଲୁ।
ମ୍ୟାମ୍ କହିଲେ ଠିଆ ହେବା ପାଇଁ ଦିଦି।
ଓଢ଼ ତାର।
ଭାଇ ନା, ଇଏ ବଇଥାନ୍ତା, ମୋତେ ଉଠେଇଥିଲା, ଇଏ ବସି ପଇଲା।
ତୋ ଗୋଡ଼ରେ ବସି।
ନା ମାମାଲି, ମୋ କୋଟରେ ବସି ପାରିଥାନ୍ତୁ।
ତୁ ମତେ ଡାକିଲୁନି।
ମୋତେ ଉଠିବାକୁ ତୁ ବି କହିପାରିଲୁ, କିନ୍ତୁ ବସିବାକୁ କହିପାରିଲୁନୁ। ଦେ, ମୁଁ ଜାଣିନି, ଉଠା ତାକୁ। ମୁଁ କେମିତି ଉଠଉଛି ତାକୁ ଉଠା, ମୁଁ ଠିଆ ହେଇପାରିବିନି ଭାଇ। ଚପଲ ଦୋକାନ ଇଏ ମାଲିକ।
ଆଉ ଭିତରେ।
ଏଇଟା ଇଏ ମାଲିକ ଦୋକାନକୁ ବୁଝି ମୋତେ କି ମାଡ଼ କହିଦେବ ଲୋକଙ୍କ ଠାରୁ। ମୁଁ ଖାଇନି କେମିତି ମାମାରେ?
କେମିତି ମାନେ?
ବୋଇ ଯାଉଛି। ଓକେ, ଚାଲ ଦହିବରା ଖାଅ, ଖାଇସାରିଲା ପରେ କଥାବାର୍ତ୍ତା। ଚାଲୋ ସାଥୀ ଓ ଚାଲୋ। ଏଇ ଦୁଇ ଜଣ ଯାଉଛନ୍ତି ଆଗରେ, ମ୍ୟାଚିଂ ସେଣ୍ଟର ଆଇଲା ଭଳିଆ ଲାଗୁଛନ୍ତି, ମ୍ୟାଚିଂ କରିକି ଯାଇଛନ୍ତି। ଚାଲୋ ତାକୁ ପାଏ ବୋଲି ଦେଖିନି ତୋ ହଜବେଣ୍ଡ ନେଇକି ଯାଉଛି କି ପ୍ରାଇସ୍। ତାଡ଼ାତାଡ଼ି ନା କରୋ ମେରି ଜାନ।
ନା, ତମେ ଟିକେ ପଚାରି ଦିଅ।
ଭଲ ତାକୁ ଠିକ ଅଛି, ବୋଲ, ତମ କଣ୍ଠ ଭଲ, ବୋଲ ବୋଲ। ଆରେ ବୋଲ ବୋଲ, କିଛି।
ମାମା ଡାକିବ ସେ।
ମାରିବ। ଭଲ ତାକୁ ପାଏ ବୋଲି ସିଏ ମୋର ଖୋଜିବାର ଶେଷ ଠିକଣା, ତାକୁ ହାତ ଠାରି ହାତ ପାଏନା, କେବେ ଧରା ଦିଏ ଧରା ଦିଏ ନା।
ଠାକୁର ପାଖରେ ଆସି କୁକୁର।
ଆଉ ତା ଗେଟ୍ ନଥିଲେ, କିଛି ନଥିଲେ, ସେଇଆ ହିଁ ହବ। ଆଜି ହେଉଛି ଆମ ଗଜର ବାର୍ଥଡେ। ହାପି ବାର୍ଥଡେ ଗଜୁ। ଗଜୁ ଗଜପତିକା ବାର୍ଥଡେ ଆଜି। ଏ happy birthday, happy birthday, happy birthday to you ରେ ଗଜୁଆ। ହାପି ବାର୍ଥଡେ କେଦିନ? ହାପି ବାର୍ଥଡେ କେଦିନ? Happy birthday.
ଧରିକି ନାଚୁଛି ଏଇଠି ଇଏ କରି। ତୋ ଭାଇ କେମିତି କାନ୍ଦେ?
ମାନେ ପୁଅ କେମିତି କାନ୍ଦୁଛି?
ଆ ଜେଜେ କେମିତି?
ତୋ ଭାଇ କେମିତି କାନ୍ଦେ ଆଉଥରେ କହିଦେନି।
ଟିକେ ହାଇ ଫାଇ କରିଦେଲି ଗଜିଆ ସାର୍, ଗଜିଆ sir, hi fi, hi fi, flying kiss. ଇଏ ଆମର ଘରର ସବୁଠୁ ବଡ଼ ମଣିଷ ଗୋଟେ ଚା ପିଉଛି। ୱାଓ, ଅତି ସୁନ୍ଦର ଭାବରେ ସେ ଚା ପିଉଛନ୍ତି। ଲାଗିଛି, ମୁହଁ ବାହାରୁନି। ଦେଖିଆ।
ଗୋଟେ ଫିଲ୍ମ ଦେଖିଛୁ ନା, ଓଡିଆ ଫିଲ୍ମ କି ଫିଲ୍ମ?
ଏ ବଡ଼ ମଣିଷଟା ଚା ପିଉଛି ବେ। ଚା ରେ, ୱାହ। ଚା ପିଅ, ଚା। ଇଏ ହାଇ ଫାଇ, ହାଇ ଫାଇ।
ଓଡିଆ ଫିଲ୍ମ ଦେଖିଛୁ ନା, କୋଉ ଦିନରେ ଆସିଲେ ବନ୍ଧୁ, ଯୋଉ ଇଏ ଥିଲା ଏଲିଏନ ଟେ ପଳେଇ ଆସିଥିବ।
ହଁ, ଯୋଉ କୋଉ ଦିନରେ ଆସିଲେ ବନ୍ଧୁ ଭଳିଆ।
ଏଲିଏନ ଟେ ପଳେଇ ଆସିବ, ତା ସେମିତି ହଉଛି।
କି ହସ ହସୁଛି ଭାଇ!
ଏଲିଏନ ପଳେଇ ଆସିବ, ସେଇ ବାଗିଆ ହଉଛି।
ଦେଖ, ଇଏ ପକେଇକି ଏମିତି ନ ପକେଇଥାନ୍ତି, ଧଳା ଡ୍ରେସକୁ ଖରାପ କରିଦେଇଥାନ୍ତା ବାବୁ। କହିଛି କି ଆଜି ହେଉଛି ଗଜିଆର ବାର୍ଥଡେ, ତ ତାଙ୍କର କେକ୍ ଫେକ୍ କଟା ହୁଏ ନା। ମୁଁ ତାକୁ ପଚାରିଲି, କେକ୍ କାଟିବୁ ନା? କହିଲା, ନା, ମୁଁ କେକ୍ କାଟିବିନି। ତ ସେଥିଲାଗି ମୁଁ ତା ପାଇଁ ଗୋଟେ କେକ୍ ନେଇ ଆସିଛି, ସରପ୍ରାଇଜ୍ ତାକୁ ଦେବା। ଦେଖିବା ସେ କ'ଣ କହୁଛି। ତ କିଛି କହିବନି, ପୁରା ସାଇଲେଣ୍ଟ ହେଇଯିବ। ଭାଇଟା କେକ୍ କାଟୁ। ହଁ, କେକ୍ ପାଇଁ କହିଛି, ସେ ଆଣିବ ଆଉ ଅଧଘଣ୍ଟା ପରେ ସେ ଆଣି ଘରେ ଦେଇଯିବେ। ତ କେକ୍ କାଟିବା, କେକ୍ କାଟିବା, ସରପ୍ରାଇଜ୍ ଦେବା, ସରପ୍ରାଇଜ୍। ମୁଁ ପୁରା ନେଇକି ସେ କାଟିବ, ବାହାରେ କାଟିବ, ମୁଁ ଘରେ ଜମା କାଟିବିନି। ତାର ଛୋଟ ଛୋଟ ଛୁଆ ସମସ୍ତଙ୍କୁ ଡାକିଦେବି, ସମସ୍ତେ ଆସିବେ ଆଉ କେକ୍ କଟା ହେବ, ମଜା ମସ୍ତି ଏସ୍ ସବୁ କିଛି କରିବେ। ଚାଲ, ବହୁତ ବଡ଼ ସରପ୍ରାଇଜ୍ ଅଛି ତା ପାଇଁ। ଚାଲ, ସେ କେବେ ହେଲେ କେକ୍ କାଟେ ନା, ସେ କାଟିନି ବି, ଆଜି ଫାର୍ଷ୍ଟ ଟାଇମ୍ କେକ୍ କାଟିବ। ଚାଲୋ, କେକ୍ କାଟିବା। ଆମେ ପଛ ପଛ ଖଣ୍ଡ ଖୁସିରେ ଅଛ।
ନୂଆ ରିଲିଜ କରିବ ଆଉ।
ର ରେ, ଟାଣେ ଟାଣି ଲଗା, ଟୋପି ଲଗା, ଲଗା, ଟୋପି ଲଗା। ଇଏ।
ବାସ୍, ହାପି ବାର୍ଥଡେ।
ଇଏ।
ଏଟା କିଏ କି?
ରହିତା, ଆସିଲେ ସମସ୍ତେ।
ଦେଖୁନୁ ତୁ ରୁବି ଦେଇ।
ଆସିକି ଆମ ଗହଣରେ ପହଞ୍ଚି ଯାଇଛନ୍ତି ସମସ୍ତେ କୁନି କୁନି ପିଲାମାନେ, ଗଜିଆ ମାନଙ୍କର ସାଙ୍ଗମାନେ। ଗଜିଆ, happy birthday to you, happy birthday to you. ଇଏ ଇଏ ମୁଦ୍ରି କଦରି ପହଞ୍ଚି ଯାଇଛନ୍ତି। ଲଗାଅ।
କାଟେ।
ନିଆଁ ସଂଯୋଗ କର।
ସିଏ ଗଳିବ।
ଦିଅ ଦିଅ, ନିଆଁ ସଂଯୋଗ କର। ଆମେ ତୁ ନିଜେ ମୁହଁ ଧୋଇନୁ ନା କଣ ବେ?
ସବୁଆଡୁ ନାଚ ଭୁଲ।
ଏ ଡିଆସିଲେ ମାରି ପାରୁନି। ଏ ଶୀତରେ ସବୁ କୋଲାପ୍ସ ହେଇଯାଇଛି। ଓଫ। ଏ ଇଏ, ଆରେ ତୁ ଗୁଗୁ, ଗୁଗୁ, ତୁ ସିଗାରେଟ ଟାଣି ପାରିବୁନି ତୋ ଜୀବନରେ, ତୋ ଜୀବନରେ ତୁ ସିଗାରେଟ ଟାଣି ପାରିବୁନୁ। ଇଏ ଆମ କଣ ଆସି ବହୁତ ଲୋକ ପହଞ୍ଚି ଯାଇଛନ୍ତି।
ନିଦରୁ ଉଠିଛି ମୁଁ।
ଇଏ ଭାଇ, ଲଗା ଲଗା, ନିଆଁ ସଂଯୋଗ କର।
କହୁଛି ଏଟା ଝରଝରଟା।
ନଡ଼ିଆ।
ଲାଗିଛି, ଲାଗିଛି।
ହଁ, ଲାଗିଛି, ଲାଗିଛି।
ଗଜିଆ, happy birthday to you, happy birthday to you, happy birthday to you Gajraj, happy birthday to you. ମାର ମାର ମାର, ଭଲସେ ମାର। ଏ ପଡୁ, ହାପି ବାର୍ଥଡେ, ଏ ହାପି ବାର୍ଥଡେ ଅନା। Happy birthday.
ଇଆଡେ ନୁକୁନୁ।
ଏ ଦେ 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 ଦେ, ରବେ, ଶନିବାର ତ ହେଇଯିବ, ଦେଖାଉନି ତ, ଦେଖାଉଛି ଅନା। ଏଇ କାଟେ କାଟେ, I କାଟେ କାଟେ କାଟେ, ଭଲସେ କାଟେ। ସଇଲା ସଇଲା, କାଟେ ବେ କାଟେ। ଇଏ ହାପି ବାର୍ଥଡେ ଗଜନୀ, ବାପାଙ୍କୁ ଖୁଆ।
ସେଇ ଶୁଭ ଆଖପାଖ ଅଞ୍ଚଳରେ ପରିଚିତ।
ଏଇ ଆସି ପହଞ୍ଚିଲେ ଆମ ଘରେ ବାଙ୍କୁ।
ଶିବ ଭାଇଙ୍କ।
ବିନା ନିମନ୍ତ୍ରଣରେ ଆସିକି ପହଞ୍ଚନ୍ତି ବାଙ୍କୁ। ଦେଖା ହଉନି।
ଏ ରମ୍ୟା।
ଆଚ୍ଛା, ଗୋଟିଏ ବ୍ୟାଟକୁ ମୁଁ କେତେ ଜଣଙ୍କୁ ଦେବି? ମୋର ବ୍ୟାଟ, ସେ କହୁଛି ମୋର ବ୍ୟାଟ। ଏଇଥିରେ କ୍ରିକେଟ ଖେଳିବୁ କି? ଓ ନିଅ, ବଲ୍ ନେ ଭାଇ, ଗୋଟେ ୱିକେଟ ନେ।
ମୋର ବ୍ୟାଟ, ମୋର ବ୍ୟାଟ।
ଚିକୁଙ୍କୁ ବ୍ୟାଟ ଦିଆହେଲା। ବିରାଟ କୋହଲି ବ୍ୟାଟଟା ଚିକୁ ନେଲେ। ଏ ମହମ୍ମଦରା ବାଙ୍କୁ ତୁମେ ନିଅ, ଘରେ ଲଗେଇ ଶୋଇପଡ଼ିବ। ନାଇଁ ନାଇଁ, ଖୁଆ ଖୁଆ ନେଇ ଖୁଆ।
Happy birthday. ଇଏ ହାପି ବାର୍ଥଡେ।
ବାପା ବି।